ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧ୍ୟାନଗତ। ସମଗ୍ର ଭାରତ, ବିଶ୍ୱ ଛତା ଓଡ଼ିଶାର ଅନନ୍ତ କୋଟି ସାଧୁ ସନ୍ଥ ବୈଷ୍ଣବ, ଅନନ୍ତ କୋଟି ଜନମାନସ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ, ସାଧୁ ସନ୍ଥ, ପୁଲିସ ପ୍ରଶାସନ, ରାଜନୀତିଜ୍ଞ ଏବଂ କବି, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ସମାଜର ବିଭିନ୍ନ କାର୍ଯ୍ୟରେ ସମାଜକୁ ସୁଧାରିବା ପାଇଁ ଯିଏ ଅହରହ ଚିନ୍ତା କରୁଛନ୍ତି ତଥା ଆଧ୍ୟାତ୍ମିକବାଦୀ ପ୍ରେମୀ ମଣିଷ, ମା ଭଉଣୀ ସମସ୍ତଙ୍କୁ ବାବା ଅରକ୍ଷିତ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ଏଇ ଉତ୍ସବ ରାଧାପାଦ ଦର୍ଶନ ଅଁଳା ନବମୀ ଉତ୍ସବ, ଏଇ ତିଥିରେ ଏ ଅଧମର ଜନ୍ମ ହେଇଥିଲା ଏ ମାଟିରେ। ତେଣୁ ଅଁଳା ନବମୀରେ ଜନ୍ମ ହୋଇଥିବାରୁ ନାଁ ହେଇଛି ଅରକ୍ଷିତ ଦାସ। ରାଶି 1 ନମ୍ବର, 1 1 ମେଷ, ମେଣ୍ଢା ମୁଣ୍ଡକୁ ବଡ଼ ଟାଣ, ତା ମୁଣ୍ଡକୁ ସାବଧାନ। ତେଣୁ ଆପଣ ମାତୃଜାତି ରାଧା ପାଦ ଦର୍ଶନ, ରାଧା ହେଲେ ମା, ମାତୃମୂର୍ତ୍ତିଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଜଗନ୍ନାଥଙ୍କ କରୁଣା, ମା ଶାରଳାଙ୍କ କରୁଣା। ଆପଣମାନଙ୍କୁ ମୁଁ ନିବେଦନ କରିବି, ବର୍ତ୍ତମାନ ଯେଉଁ ମହାମାରୀ, ଯେଉଁ ଭୟଙ୍କର ଚିନ୍ତନଟାକୁ ଆପଣଙ୍କ ଭିତରେ ଆଣିଛି ଏବଂ ସମାଜ ବିକ୍ଷିପ୍ତ, ବର୍ତ୍ତମାନ ସାରା ବିଶ୍ୱ ଚିନ୍ତାଶୀଳ ଏଇ ଯେଉଁ ମହାମାରୀ ପାଇଁ ହେଇଛି, କୋଭିଡ଼ ପାଇଁ, ସେଥିରୁ ସୁରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଜବରଦସ୍ତ ଆଧ୍ୟାତ୍ମିକ ଚେତନାକୁ ଆସନ୍ତୁ। ଏ ଚେତନା କେମିତି ଆପଣଙ୍କୁ ଆସିବ, ମୁଁ ସଂକ୍ଷିପ୍ତରେ କହୁଛି ଆପଣମାନଙ୍କୁ। ରାତି 4ଟାରୁ ଉଠନ୍ତୁ, ମୁଣ୍ଡରେ ଗୋଟିଏ ଗାମୁଛା ଭିଡ଼ନ୍ତୁ। କେବଳ ଗୁରୁବାର, ରବିବାର, ଶନିବାରକୁ ଛାଡ଼ିଦେଲା ପରେ ଶୁକ୍ରବାର, ସୋମବାର, ବୁଧବାର ଏ 3 ବାରରେ କେବେ ମୁଣ୍ଡ ଧୁଅନ୍ତୁ ନାହିଁ ଏବଂ ଗୁରୁବାର, ରବିବାର, ମଙ୍ଗଳବାର ଦରକାର ପଡ଼ିଲେ ମୁଣ୍ଡ ଧୁଅନ୍ତୁ। ଯେଉଁମାନଙ୍କୁ ଏସନଫେଲିଆ ସେମାନେ ଅଣ୍ଟା ପାଣି ପିଅନ୍ତୁ, ନଖ ଉଷୁମ ପାଣି ପିଅନ୍ତୁ। ଏ ମହାମାରୀରୁ ମଧ୍ୟ ଗୋଟେ ବଞ୍ଚିବାର ଉପାୟ ମଧ୍ୟ ଇଏ। ଡାକ୍ତର ନିୟମ ନୀତି ମାନନ୍ତୁ ଏବଂ ସରକାରଙ୍କ ନିୟମ ନୀତି ମାନନ୍ତୁ। ଶୋଇଲା ବେଳେ ସମ୍ଭବତଃ ଟିକେ ସୋରିଷ ତେଲ ଗୋଡ଼ରେ ଅଳ୍ପ ପରିମାଣର ଗୋଡ଼ ଧୋଇ ସାରି ଗରମ ପାଣିରେ ଟିକେ ଘଷନ୍ତୁ। ରାତିରେ ଗୋଟେ ମୁଣ୍ଡରେ ପଗଡ଼ି ବାନ୍ଧିକି ଶୁଅନ୍ତୁ। ମୁହଁରେ ଯେଉଁ ସରକାର କରିଛନ୍ତି ମାସ୍କ ବ୍ୟବହାର କରିବା ପାଇଁ, ମୁଣ୍ଡରେ ପଗଡ଼ି, ପାଦରେ ତେଲ, ଇଏ ବହୁ ପରମ୍ପରା ଅଛି। ତାକୁ ଜଗିଲେ ଆପଣଙ୍କୁ ଥଣ୍ଡା ହେବ ନାହିଁ। ଯେଉଁ ଭାଇରାଲଟା ଆସିଛି ଏଥିରୁ ଆପଣ ରକ୍ଷା ପାଇବେ। ତେଣୁ ସରକାର ଆପଣଙ୍କୁ ମୋଟାମୋଟି ଭାବରେ ମାସ୍କ ବ୍ୟବହାର କର ବା ସାନିଟାଇଜର ବ୍ୟବହାର କର, ଏ ଯେଉଁ ସାବୁନରେ ହାତ ଧୁଅ, ଏ ଯେଉଁ କଥା କହିଛନ୍ତି, ଏହା ମଧ୍ୟ ଗୁରୁତ୍ୱ ରହିଛି। ଏବଂ ମୁଁ ଆପଣମାନଙ୍କୁ କହିବି, ମହାପୁରୁଷମାନେ ବିଗତ ମାଳିକାରେ ହଜାର ହଜାର ଗ୍ରନ୍ଥ, ଲକ୍ଷାଧିକ ଗ୍ରନ୍ଥର ରଚୟିତା ଉତ୍କଳର ବ୍ୟାସ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତରେ ଏଇଭଳି ଏକ ପରିସ୍ଥିତି ଆମ ଦେଶର ଦେଇ ଗତି କରିବ ତାହା ଆଜକୁ 500 ବର୍ଷ ପୂର୍ବରେ କହିଥିଲେ, ଯାହା ଆଜି ହେଇଛି। ମୁଁ ଆପଣଙ୍କୁ ଏକଥା ବାରମ୍ବାର ସୂଚେଇବି। ତତ୍ତ୍ୱବୋଧିନୀରେ କୁହାଯାଇଛି, କମ୍ଫ ସନିପାତେ ଲୋକ ମରିବେ, ବାତଘାତରେ ଥୋକେ ନା ସଜିବେ, ନିହତପଣ ଯାହାଠାରେ ଥିବ ଜାଣୁ ନ ଜାଣୁ ସେ ନିଶ୍ଚୟ ତରିବ। ଚୈତ୍ର ମାସରେ ବହିବ ତାତି, ଚୈତ୍ର ମାସରେ ବହିବ ବାତି, ଅଜା ଥାଉଁ ଥାଉଁ ମରିବ ନାତି, ପୃଥ୍ୱୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଏହାର ଗୁଣ। ବହୁ ଚେଷ୍ଟା ପ୍ରଚେଷ୍ଟା ସବୁ କ୍ଷେତ୍ରରେ ଚାଲିଛି, କିନ୍ତୁ ଏବେ ବି ତାର ବିନାଶ, ତାର ମୂଳ କ'ଣ, ସେ କେମିତି ଯିବ ତାହା ସ୍ଥିର କରାଯାଏନି। ଚେଷ୍ଟା ଚାଲିଛି, ଜ୍ଞାନ ବିଜ୍ଞାନରେ ସାଧୁସନ୍ଥମାନେ କରିଛନ୍ତି।